ଆମେ ବହୁତ ଖୁସି ଅଛୁ, କାରଣ ସେ ଏବେ ଦେଶର ରାଷ୍ଟ୍ରପତି ହେଇସାରିଛନ୍ତି ଆଉ ଆମ ସ୍କୁଲରେ ଯେହେତୁ ସେ ପଢ଼ିଛନ୍ତି, ତ ଆମକୁ ବହୁତ ଖୁସି ଲାଗୁଛି ଯେ କାଲି ସେ ଆସୁଛନ୍ତି। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ତାଙ୍କ ପାଇଁ ବହୁତ କିଛି ଜିନିଷ ପ୍ରିପେୟାର ଚାଲିଛି ବା ହେବ ବି କାଲି ସୁଦ୍ଧା, ଆଉ ବହୁତ ଖୁସି ଲାଗୁଛି।
ବିଶେଷ ଭାବରେ କ'ଣ ପ୍ରିପାରେସନ୍ ଚାଲିଛି?
ଡ୍ୟାନ୍ସ, ତାପରେ ଗୀତ ଆଉ ବାଲୁକା ଶିଳ୍ପୀ ବି ମଧ୍ୟ ହେଉଛି, ଆଉ ସେମିତି ବହୁତ ଚାଲିଛି।
ମୁଁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ବାନ୍ଧବୀ। ଆଜି ଆମର ବହୁତ ଖୁସିର କଥା, କେବଳ ଆମ ବିଦ୍ୟାଳୟ ନୁହେଁ, ଆମର ବିଦ୍ୟାଳୟର ବର୍ତ୍ତମାନର ଛାତ୍ରୀ ଏବଂ ପୁରାତନ ଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ସମଗ୍ର ଓଡ଼ିଶାବାସୀ ଆଜି ବହୁତ ଖୁସି ଯେ ରାଷ୍ଟ୍ରପତି ହେବା ପରେ ମହାମହିମ ଆମର ରାଷ୍ଟ୍ରପତି ଡକ୍ଟର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ବିଦ୍ୟାଳୟକୁ ଆସନ୍ତା 11 ତାରିଖ ନଭେମ୍ବର ମାସରେ ପରିଦର୍ଶନରେ ଆସୁଛନ୍ତି ଏବଂ ତାଙ୍କର ପରିଦର୍ଶନ ଆସିବା ନିମନ୍ତେ ଆମର ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ମୁଁ ତାଙ୍କର ବାଲ୍ୟ ବାନ୍ଧବୀ ହିସାବରେ ମୁଁ ଅତ୍ୟଧିକ ଖୁସି। କେବଳ ଆମ ପିଲାଦିନର ଯେଉଁମାନେ ଏକାଠି ଆମେ ପାଠ ପଢ଼ୁଥିଲୁ, ସହପାଠିନୀ, ଆମେ 12 ଜଣ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ବିଦ୍ୟାଳୟରେ ଉପସ୍ଥିତ କାଲି ହେବୁ ଏବଂ ଆଜି ମଧ୍ୟ ଆସିଛୁ। ତ ସେ ଯେଉଁ ତାଙ୍କର ଯେଉଁ ସେ ରାଷ୍ଟ୍ରପତି ହେବା ପରେ ମଧ୍ୟ ମହାମାନ୍ୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ପିଲାଦିନର ଯେଉଁ ସାଙ୍ଗ ଆମେମାନେ ତାଙ୍କୁ ଭୁଲି ପାରୁନାହାନ୍ତି। ଏହା ହେଉଛି ତାଙ୍କର ମହାନତା। କେବଳ ମହାନତା ନୁହେଁ, ସେ ଆମର ବାଲ୍ୟ ବାନ୍ଧବୀମାନଙ୍କ ପ୍ରତି ତାଙ୍କର ଯେଉଁ ସ୍ନେହ, ସିଏ ଏଇଠି ଗୋଟେ ତାର ଏକ୍ଜାମ୍ପଲ୍, ଉଦାହରଣ। କାରଣ ସେ ଆମମାନଙ୍କୁ ଭୁଲି ଏତେ ପ୍ରଥମ ଆସିଛନ୍ତି, ତାଙ୍କର ଏତେ ବିଜି ସେଡ୍ୟୁଲ୍ ମଧ୍ୟରେ ମଧ୍ୟ ସିଏ ଆମ ସହିତ ଦେଖା କରିବା ପାଇଁ ଆମକୁ ରାଷ୍ଟ୍ରପତି ଭବନରୁ ଅନୁରୋଧ ଆସିଛି। ହଁ, ରାଷ୍ଟ୍ରପତି ଯେତେବେଳେ ସିଏ ହେଲେ 22 ତାରିଖ ଦିନ ତାଙ୍କର 21 ତାରିଖରେ ତାଙ୍କର ଆନାଉନ୍ସମେଣ୍ଟ ହେଲା ସେ ରାଷ୍ଟ୍ରପତି ହେବେ ବୋଲି, ମାନେ 10-15 ଘଣ୍ଟା ପରେ ମୋତେ 22 ତାରିଖ ଦିନ ମୋ ସହିତ ଫୋନ୍ରେ କଥାବାର୍ତ୍ତା କଲେ। ସିଏ ନିଜେ ଫୋନ୍ କଲେ ଦିଲ୍ଲୀରୁ ଏବଂ ମୋ ସହିତ କଥାବାର୍ତ୍ତା କଲେ। ଆମେ ଦୁଇ ଜଣ ଯାକ ବହୁତ, ସିଏ ତ ଖୁସି, ମୁଁ ବାନ୍ଧବୀ ହିସାବରେ ମୁଁ ଏତେ ଖୁସି, ମୁଁ ସେଇଟା ବର୍ତ୍ତମାନ ଭାଷାରେ ପ୍ରକାଶ କରିପାରିବିନି। ଆଉ ସେଇଟା ମୋର ମାନେ ବହୁତ ଖୁସିର କଥା ଯେ ମୋର ବାନ୍ଧବୀ, ପିଲାଦିନର ବାନ୍ଧବୀ ସେ ରାଷ୍ଟ୍ରପତି ହେଇଛନ୍ତି ଏବଂ ରାଷ୍ଟ୍ରପତି ହେଇସାରିକି ମୋ ସହିତ ପ୍ରାୟ 3ରୁ 4 ମିନିଟ୍ ସେ କଥା ହେଲେ, ଯେ ନିଜେ ଦିଲ୍ଲୀରୁ ମୋତେ ଫୋନ୍ କରିଥିଲେ ଜୁଲାଇ ମାସ 22 ତାରିଖ ଦିନ।